ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 450, ଯାହା ଆପଣ ପାଇପାରୁଛନ୍ତି 25/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ ଅପଡେଟ୍ ରହିବେ। ଆଣ୍ଡ ଆପଣଙ୍କୁ ଡିକ୍ଲାରେସନ୍ ଏଇଆ ଆପଣମାନଙ୍କ ପାଇଁ ଯେ ଓଟେଟ୍ ବ୍ୟାଚ୍ ଆମେ 3 ବ୍ୟାଚ୍ ଆରମ୍ଭ କରିବାକୁ ଯାଉଛୁ, ଯାହାକି ନୋଟିଫିକେସନ୍ ଆପଣଙ୍କର ଆସିବାର ଅଛି ଫେବୃଆରୀ ମାର୍ଚ୍ଚ ଭିତରେ। ତ ନୋଟିଫିକେସନ୍ ଆସିବାର ତତ୍କ୍ଷଣାତ୍ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବୁ। ଆମେ କିନ୍ତୁ ଏକ୍ସପେକ୍ଟେସନ୍ ରଖିଛୁ 1 ମାର୍ଚ୍ଚ। କିଛି ଦିନ ଗଡ଼ି ଯାଇପାରେ, କିଛି ଦିନ ପୂର୍ବରୁ ହେଇପାରେ, କିନ୍ତୁ ନୋଟିଫିକେସନ୍ ଆସିବ ତ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ତ ଆପଣ ଜଏନ୍ ହେଇପାରିବେ, ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ଚାଲିଛି। ଆପଣଙ୍କର theory, complete theory, complete syllabus ଆମେ କଭର କରୁଛୁ ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇପାରିବେ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି ଆଇଏଏସ୍ ଆଇପିଏସ୍ ମାନଙ୍କର ଯେଉଁ ବର୍ତ୍ତମାନ ଖେଳ ଚାଲିଛି ଯେ ପୋଷ୍ୟ ସ୍କୁଲ ଗ୍ରହଣ। ଏଇ ପୋଷ୍ୟ ସ୍କୁଲ ଗ୍ରହଣ 31 ଥିଲା, ବର୍ତ୍ତମାନ 36ରେ ପହଞ୍ଚିଛି। ଏବଂ 100 ସ୍କୁଲର ବିକାଶ ଦାୟିତ୍ୱ ନେବ ମୋ ସ୍କୁଲ ଅଭିଯାନ ଏବଂ ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକର ଡିଜିଟାଲ କ୍ଲାସରୁମ୍ କରାଯିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ଷ୍ଟୁଡେଣ୍ଟ ଅପଗ୍ରେଡେସନ୍ କ୍ଲାସ କାର୍ଯ୍ୟକ୍ରମ ଏବଂ ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୋ ସ୍କୁଲ ଅଭିଯାନର ସପ୍ତମ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି କରାଯାଇଛି। ଆପଣ ଦେଖୁଛନ୍ତି, ଶକ୍ତି ମନ୍ତ୍ରୀ ମଧ୍ୟ ଦୁଇଟି ସ୍କୁଲକୁ ଆଡାପ୍ଟ କରିଛନ୍ତି। ଆଡାପ୍ଟ କରିବା ତ ବଡ଼ କଥା ନୁହେଁ, କିନ୍ତୁ ଏଇ ଆଡାପ୍ଟେସନଟା ଆପଣଙ୍କର କ୍ଷମତା ପଳେଇଗଲା ପରେ ମଧ୍ୟ ଆପଣ ଯଦି କରିପାରିବେ, ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଯଦି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ସ୍ୱାଗତଯୋଗ୍ୟ। ନେକ୍ସଟ, ଦୁଇଟି ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କଲେ ଜଣେ ଆଇଏଏସ୍ ଅଫିସର। ନିଶ୍ଚିତ ଭାବରେ ଏଇ ବର୍ତ୍ତମାନ ସିଲସିଲା ଚାଲିଛି। ବର୍ତ୍ତମାନ 31ରୁ 36 ପହଞ୍ଚିଛି ଆଜି। ନେକ୍ସଟ ରହିଛି ଅତିରିକ୍ତ ଶାସନ ସଚିବଙ୍କର ସ୍କୁଲ କଲେଜ ପରିଦର୍ଶନ। ମୁଁ ଆପଣଙ୍କୁ ଲିଷ୍ଟ ଦେଖାଇଥିଲି, କେଉଁ ସପ୍ତାହରେ କେଉଁମାନେ ଯାଉଛନ୍ତି, କେଉଁ କେଉଁ ଜିଲ୍ଲା ଆପଣ ଦେଖାଇଥିଲେ, ଆପଣ ଦେଖିଥିଲେ। ଏବଂ ବର୍ତ୍ତମାନ ବିଭିନ୍ନ ଛାତ୍ରଛାତ୍ରୀ କଲେଜକୁ ପ୍ରବେଶ କରିବା ପୂର୍ବରୁ ମାସ୍କ ପରିଧାନ, ସାନିଟାଇଜ କରିବା, ଥର୍ମାଲ ସ୍କ୍ରିନିଂ କରିବା, ଶ୍ରେଣୀଗୃହରେ ସାମାଜିକ ଦୂରତ୍ୱ ରକ୍ଷା କରିବା, ଥଣ୍ଡା, କାଶ, ଛିଙ୍କ, ଜ୍ୱର ଆଦି ପରୀକ୍ଷା କରାଯାଉଛି ନାହିଁ, ଏସବୁ ପଚାରି ବୁଝିଛନ୍ତି ଏବଂ ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷା ବିଭାଗର ଯୁଗ୍ମ ସଚିବ ହାଇସ୍କୁଲ ପରିଦର୍ଶନ କରିଛନ୍ତି। କିନ୍ତୁ ବାସ୍ତବରେ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ତ ନିଶ୍ଚିତ ଭାବରେ ଆମେ ଯଦି ଏ ଜିନିଷ ପାଳନ ନ କରିବା, ତାହେଲେ ପିଲାମାନେ ଆମଠୁ କ'ଣ ଶିଖିବେ? ନେକ୍ସଟ ଆପଣ ଦେଖନ୍ତୁ, କରୋନା ଏସ୍ଓପି ନ ପାଳିବାରୁ ଛଅ ଶିକ୍ଷକଙ୍କ ଦରମା ବନ୍ଦ। କୋରାପୁଟ ଅଞ୍ଚଳର ଘଟଣା ରହିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ପଞ୍ଚାୟତରେ ଜାଗୁଗୁଡ଼ା ହାଇସ୍କୁଲରେ କରୋନା ସମ୍ପର୍କିତ ଏସ୍ଓପି, ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ରହିଛି, ଅପରେସନ ପ୍ରୋସିଜିଓର, ତାକୁ ଆପଣଙ୍କର ପାଳନ କରିନଥିବାରୁ ଛଅ ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିଦିଆଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ଶିବଶଙ୍କର ପ୍ରଧାନ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବନ୍ଧୁଗାଁ ବିଓ ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ଚାରିଜଣ ପ୍ରାଥମିକ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ଦୁଇ ଜଣ ହାଇସ୍କୁଲ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ଡିଓ ରାମଚନ୍ଦ୍ର ନାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଶିକ୍ଷକ ମଧ୍ୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତପନ କୁମାର ପାତ୍ର, ଶଙ୍କର କୋଣ୍ଡାଗିରି ଏବଂ ନାରାୟଣ ସୁବୁଦ୍ଧି, ସବିତା ଦେବୀ ପୁଷିକାଙ୍କ ଦରମା ବନ୍ଦ କରାଯାଇଛି। ସେହିପରି ହାଇସ୍କୁଲରେ ରୋହିତ ସାହୁ, ରଶ୍ମି ରାଉତଙ୍କ ଦରମା ବନ୍ଦ କରାଯାଇଛି। ଦେଖନ୍ତୁ, ବନ୍ଦ ହେଲା ଦରମା। ରବିବାର ପାଠପଢ଼ା ଯାଞ୍ଚରେ କିଏ ଥିଲେ ଅଧିକାରୀ? ଏସବୁ ଅଧିକାରୀ ଥିଲେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଧିକାରୀ ଥିଲେ, କିନ୍ତୁ ଧରା ପଡ଼ିଲା କ'ଣ ନା ଅନୁପସ୍ଥିତ ଶିକ୍ଷକ। 30 ଜିଲ୍ଲା ନୋଡାଲ ଅଧିକାରୀଙ୍କ ଅଚାନକ ଗସ୍ତରେ ଆପଣଙ୍କର ସ୍କୁଲରେ ଶିକ୍ଷକମାନଙ୍କର ଯେଉଁ ଅନୁପସ୍ଥିତ ସେମାନେ ଥିଲେ ରବିବାର ଦିନ, ତାକୁ ଧରିଛନ୍ତି। କିନ୍ତୁ ବାସ୍ତବରେ ଚିନ୍ତା କରନ୍ତୁ ଆଜ୍ଞା, ଶିକ୍ଷକ ପିଲାମାନେ କେତେ ଡିପ୍ରେସନରେ ସମସ୍ତେ ରହୁଥିବେ ଏବଂ ପିଲାମାନଙ୍କର ମଧ୍ୟ ରବିବାର ଆଟେଣ୍ଡାନ୍ସ କମ୍ ରହୁଛି। ତ ଏଥିରେ ଗୋଟେ ସପ୍ତାହରେ ଗୋଟେ ଦିନ ଛୁଟି ନ ମିଳିଲେ, ଗୋଟେ ଦିନ ନିଜର ଆଟଲିଷ୍ଟ ନିଜ ନିତ୍ୟକର୍ମ ଅଛି, ନିଜର ବ୍ୟକ୍ତିଗତ ଜୀବନ ଅଛି, ତାକୁ ଆମେ ବି ପରିଚାଳନା କରିପାରିବାନି। ଏଥିରେ ବ୍ୟାଘାତ ସୃଷ୍ଟି ହେଉଛି। ଯାହା ବି ହଉ, ନେକ୍ସଟ ଆପଣ ଦେଖନ୍ତୁ, 15,000 ଦିଅ ଚାକିରି ନିଅ। ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍ କର୍ମୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ ତିନି ଦଲାଲ ଗିରଫ ହୋଇଛନ୍ତି ଏବଂ ଅଭିଯୁକ୍ତଙ୍କର ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି 10 କର୍ମଚାରୀଙ୍କୁ ପଦୋନ୍ନତି ପୁରସ୍କାର। ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଗଣଶିକ୍ଷା ବିଭାଗ ସବୁଠୁ ଆଗରେ। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଗୋଲାମଗିରି କରିପାରିଛନ୍ତି ତାଙ୍କୁ ଦିଆଯାଇଛି ପ୍ରମୋସନ। ବିଭାଗର ମତ ଲୋଡ଼ିଛି ମତାମତ ଏବଂ 2 ମାସର ଅତିରିକ୍ତ ଦରମା ଦିଆଯିବ। ଦେଶ ଭ୍ରମଣ, ପସନ୍ଦ ସ୍ଥାନକୁ ବଦଳି ଏବଂ ଅନ୍ୟାନ୍ୟ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଓକେ, ଦେଖନ୍ତୁ, ଏଥର ପ୍ରଶ୍ନପତ୍ର ଢାଞ୍ଚା ବଦଳିବ। 50 ମାର୍କର ଅତିରିକ୍ତ ପ୍ରଶ୍ନ ଆସିବ। 7.5 ଇଣ୍ଟୁ 4 ବଦଳରେ ଆସିବ 5 ଇଣ୍ଟୁ 6। ଏଇଭଳି ଭାବରେ ଆପଣ ଲଙ୍ଗ କୋଶ୍ଚିନ୍ ଆସିବ। ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚାରେ ପରିବର୍ତ୍ତନ ହେଇଛି। 50 ନମ୍ବର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ମାର୍କ ରହିବ। ଏଇଭଳି ଭାବରେ ଆପଣଙ୍କର ଯେଉଁ 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ, ଏହାର ମୂଲ୍ୟ 2ରୁ 3 ମାର୍କ ରହିବ ଏବଂ ଏହା ସହିତ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ଯାହାର ମୂଲ୍ୟ 5 ମାର୍କ ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ତେବେ ନେକ୍ସଟ ଦେଖନ୍ତୁ, ଉପାନ୍ତରେ ଆଦିବାସୀ ପିଲା ଗାଈ ଜଗିଲେ ସରକାର କି ଯାଏ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ରହିଛି, ନବରଙ୍ଗପୁର ଅଞ୍ଚଳ ଘଟଣା, ଗାଈ ଜଗୁଛନ୍ତି ପିଲା, ଘର କାମ କରୁଛନ୍ତି। ଏଭଳି କୌଣସି କାମରେ 14 ବର୍ଷରୁ କମ୍ ପିଲାଙ୍କୁ ନିୟୋଜିତ କରିବା ପିତାମାତାଙ୍କ ପାଇଁ ମଧ୍ୟ ଏଇଟା କ୍ଷମଣୀୟ ଅପରାଧ, ମାନେ ଅକ୍ଷମଣୀୟ ଅପରାଧ। ତେଣୁ ଏଥିରେ ବି ସଜାଗ ରୁହନ୍ତୁ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ସ୍କୁଲ ବନ୍ଦ ଥିଲେ ବି ଗାଁରେ ଯେଉଁ ବର୍ତ୍ତମାନ ଯେଉଁମାନେ ଶିକ୍ଷିତ ଯୁବ ଯୁବତୀ ଅଛନ୍ତି, ସେମାନେ ଗୋଟେ ଇନିସିଏଟିଭ୍ ନିଅନ୍ତୁ ପିଲାମାନଙ୍କୁ ପଢ଼ାଇବା ପାଇଁ, କାହିଁକିନା ସ୍କୁଲ ବନ୍ଦ ରହିଛି, ହୁଏତ ଖୋଲିଯିବ। ଆମେ ଏଇ ଭିଡ଼ିଓରେ ମଧ୍ୟ ସୂଚନା ଦେଖିବା ସ୍କୁଲ କେବେ ଖୋଲୁଛି, ଯାହା ଆମେ ନିଶ୍ଚିତ ଆପଣଙ୍କୁ ଜଣାଇଦେବୁ। ଚଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର୍ଥୀଙ୍କ ପାଇଁ ସୂଚନା ଯାହା ରହିଛି, ଆପଣ ଦେଖିପାରୁଛନ୍ତି, ରିଡ୍ୟୁସ୍ ସିଲାବସରୁ ଆପଣଙ୍କର ଯେଉଁ ରହିଛି 2016 ମସିହା ପରେ ରେଜିଷ୍ଟ୍ରେସନ ହୋଇଛନ୍ତି ସେଇ ପିଲାମାନଙ୍କ ପାଇଁ, ଯେଉଁମାନେ ରେଗୁଲାର, ଏକ୍ସ ରେଗୁଲାର ନୂଆ ସିଲାବସ୍ ଅଧୀନରେ ପଢ଼ୁଛନ୍ତି, ଅର୍ଥାତ୍ 2016 ମସିହା କିମ୍ବା ପରେ ରେଜିଷ୍ଟ୍ରେସନ ହୋଇଛନ୍ତି, ସେମାନଙ୍କର ରିଡ୍ୟୁସ୍ ସିଲାବସରୁ ପ୍ରଶ୍ନ ଆସିବ। ପ୍ରଶ୍ନପତ୍ରରେ 50% ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଆପଣଙ୍କୁ କହିସାରିଛି ଏଭଳି କିଭଳି ରହିବ। ଏବଂ ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପିଲାମାନଙ୍କର, ଯେଉଁମାନେ 2015 ମସିହା କିମ୍ବା ପୂର୍ବରୁ ରେଜିଷ୍ଟ୍ରେସନ ହୋଇଛନ୍ତି, ରେଜିଷ୍ଟ୍ରି ହୋଇଛନ୍ତି, ସେମାନଙ୍କର ସିଲାବସ୍ ଏବଂ କୋଶ୍ଚିନ୍ ପ୍ୟାଟର୍ନ ପୂର୍ବପରି ଅପରିବର୍ତ୍ତିତ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭାରତୀୟ ରେଡକ୍ରସ୍ ସୋସାଇଟି ଶାଖା ପକ୍ଷରୁ ଚିଠି ରହିଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ। Opening JRC units in school covering government, private, public school ସେମାନଙ୍କର ଓପନ୍ କରିବା ପାଇଁ କୁହାଯାଇଛି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଜନହିତକର କାର୍ଯ୍ୟ। ନେକ୍ସଟ ଦେଖନ୍ତୁ, ସଂଶୋଧିତ ପାଠ୍ୟଖସଡ଼ା ଆଧାରରେ ପରୀକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିବା ପାଇଁ ଓସ୍ତାର ପ୍ରୟାସ। ତ ଯାହାରେ ଆପଣ ଦେଖିପାରୁଥିବେ, ଜାନୁଆରୀ 27ରେ ଓସ୍ତାର ଟେଷ୍ଟ ପ୍ରକାଶ ପାଇବ ଏବଂ ଆପଣଙ୍କର ଏପ୍ରିଲ 5 ତାରିଖରୁ ପ୍ରି ବୋର୍ଡ଼ ପରୀକ୍ଷା କରାଯିବ, ଯାହାଫଳରେ ପିଲାମାନେ ଅପଡେଟ୍ ହେଇପାରିବେ କିଭଳି ଭାବରେ କୋଶ୍ଚିନ୍ ଆସିବ, କିଭଳି ଆମେ ଏକ୍ଜାମ୍ ଦେବୁ। ସ୍କୁଲ ପିଲାଙ୍କ ଘରକୁ ପଠାଯିବ ଜୋତା ଏବଂ ପୁସ୍ତକ। ଆପଣ ଦେଖିପାରୁଛନ୍ତି, 1,16,32,000 ଟଙ୍କାର ବଜେଟ୍ ରଖାହେଇଛି ସର୍ବଶିକ୍ଷା ଅଭିଯାନ ପ୍ରସ୍ତୁତି ପାଇଁ। ଯେହେତୁ ସେମାନେ ଘରକୁ ଆସୁନାହାନ୍ତି, ତାଙ୍କ ଘରେ ନେଇ ପହଞ୍ଚେଇ ଦିଆଯିବ ଏବଂ ଅଙ୍ଗନବାଡ଼ି ମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଅଙ୍ଗନବାଡ଼ି କର୍ମୀଙ୍କୁ ଆପଣ ଦେଖୁଛନ୍ତି, ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ସମ୍ମୁଖରେ ଜିଲ୍ଲା ସମ୍ମିଳନୀ କରାଯାଇଥିଲା। ତ ଏଥିରେ ଡିକ୍ଲେୟାର କରାଯାଇଛି, ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ତ୍ତମାନ ସ୍ମାର୍ଟଫୋନ୍ ଦିଆଯିବ, ଯାହାଫଳରେ ସେମାନେ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଆପଣ କାର୍ଯ୍ୟ କରୁଛନ୍ତି, ଅନଲାଇନ୍ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସୁବ୍ୟବସ୍ଥିତ ଭାବରେ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଇଗ୍ନୋରେ ନାମ ଲେଖାଇବେ 300 କଏଦୀ। ନିଶ୍ଚିତ ଭାବରେ ଯେଉଁମାନେ କଏଦୀ ଅଛନ୍ତି, ତାଙ୍କର ଆତ୍ମ ଯେଉଁ ସମୀକ୍ଷା ରହିଛି, ତାପରେ ସେମାନେ ପାଠ ପଢ଼ିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି ଏବଂ ପାଠ ପଢ଼ୁଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଭଲ ସଂକେତ। ଏବଂ କଏଦୀଙ୍କ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ରହିଛି, ତାଙ୍କର ବେଷ୍ଟ ଯାହା ବି ହଉ, ପ୍ରଫେସନାଲି ହଉ, ନର୍ମାଲି ହଉ, ଯାହା ବି କୋର୍ସ ସେମାନେ ଇଗ୍ନୋର କରିପାରିବେ। ଗତଥର ପାସ୍ କରିଛନ୍ତି 22 ସେମିଷ୍ଟର କ୍ଲିୟର କଲେ 74 ଜଣ। ନେକ୍ସଟ ଦେଖନ୍ତୁ, କେବେଠୁ କ୍ଲାସରୁମ୍ ପାଠପଢ଼ା? ଅନିଶ୍ଚିତତାରେ ପ୍ରଥମରୁ ନବମ ଏକାଦଶ ଶ୍ରେଣୀ ଭବିଷ୍ୟତ। ଫଳପ୍ରଦ ହେଉନି ଅନଲାଇନ୍ ଶିକ୍ଷା। ନବମ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ କ୍ଲାସରୁମ୍ ପାଠପଢ଼ା। ଫେବୃଆରୀରେ ହୋଇପାରେ ପାଠପଢ଼ା, ଯାହାକି ମନ୍ତ୍ରୀ କହୁଛନ୍ତି। ଆପଣ ଦେଖିପାରୁଛନ୍ତି, ସକାଳ ଆଜିର ଯେଉଁ ସକାଳ ନ୍ୟୁଜ୍ ରହିଛି, ସେ ଖବରକାଗଜ, ସେଥିରେ ଆପଣ ପ୍ରକାଶ ପାଇଛି। ତେଣୁ ଫେବୃଆରୀରେ ଆପଣଙ୍କର ପ୍ରଥମରୁ ରହିଛି ଆପଣଙ୍କର ପ୍ରଥମରୁ ନବମ ଏବଂ ଏକାଦଶ ପିଲାଙ୍କର ସ୍କୁଲ ଖୋଲିବାର ସମ୍ଭାବନା ରହିଛି, କିନ୍ତୁ କୌଣସି ଆପଣଙ୍କର ସେମିତି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହୋଇନାହିଁ। ପିପିୟୁଡି ଅଯୁଗ୍ମ ସେମିଷ୍ଟର ଫଳ ପ୍ରକାଶ ପାଇଛି। ଆପଣ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିପାରିବେ, ଯେଉଁମାନେ ତୃତୀୟ ଏବଂ ପଞ୍ଚମ ସେମିଷ୍ଟର ଦେଖିବାକୁ ଚାହୁଁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ମାର୍ଚ୍ଚ 10ରୁ ଆରମ୍ଭ ହେବ ମୋ କଲେଜ କାର୍ଯ୍ୟକ୍ରମ, ଯାହାକି ମୋ ସ୍କୁଲ ବର୍ତ୍ତମାନ ବହୁତ ପଇସା କଲେକ୍ସନ କରିସାରିଲାଣି। ମୋ କଲେଜରେ ବି ସରକାର ଲକ୍ଷ୍ୟ ରଖିଛନ୍ତି ପଇସା କଲେକ୍ସନ ପାଇଁ ଏବଂ ବ୍ୟାପକ ହେବ ବ୍ୟବସ୍ଥା। ଗଠନ ହେଲାଣି 100 ମୋ କଲେଜ କମିଟି। ନେକ୍ସଟ ଦେଖନ୍ତୁ, ଗଣଶିକ୍ଷା ବିଭାଗରେ ପ୍ରଥମେ ଉତ୍ତମ ପ୍ରଦର୍ଶନ ପାଇଁ ଆଗୁଆ ପଦୋନ୍ନତି ଆମେ ଦେଖିଛେ, ବର୍ତ୍ତମାନ ଦେଖି ସାରିଲେ। ପ୍ରୋତ୍ସାହନ ପାଇଁ ସୁପାରିଶ କଲା ଗଣଶିକ୍ଷା ବିଭାଗ ଏବଂ ଶିକ୍ଷା ସାଧନୀ ସଂଯୋଗକୁ ସମ୍ମାନ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ଦେବା ଅପେକ୍ଷା ଶିକ୍ଷକମାନେ ଆଟଲିଷ୍ଟ ତାଙ୍କ ସମ୍ମାନ, ତାଙ୍କର ପାରିଶ୍ରମିକ ଏତିକି ଆପଣ ଦେଇପାରିଲେ ତାଙ୍କୁ ଖୁସି ଲାଗିବ। ଏବଂ ନେକ୍ସଟ ଦେଖନ୍ତୁ, ଏପ୍ରିଲ 5ରୁ ପ୍ରି ବୋର୍ଡ଼ ପରୀକ୍ଷା, ଯାହା ଆମେ ଦେଖି ସାରିଛେ, ଅଲରେଡ଼ି ଆଲୋଚନା କରିସାରିଛେ। ନେକ୍ସଟ ରହିଛି, ସଚଳ ହେବ ହାଇସ୍କୁଲ ପାଠାଗାର। ପ୍ରକାଶକଙ୍କଠୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଚୟନରେ ସ୍ୱଚ୍ଛତା ନେଇ ଆଶଙ୍କା। ଜଣେ ପ୍ରକାଶକଙ୍କର 15ଟି ପୁସ୍ତକ ଚୟନ କରାଯିବ। ରବିବାର ସ୍କୁଲରେ କମୁଛି ଉପସ୍ଥାନ। ଆମେ ଦେଖୁଥିଲେ ଆଜ୍ଞା, ଆପଣଙ୍କୁ କହୁଥିଲି, ପିଲାମାନଙ୍କର ବି ଉପସ୍ଥାନ କମୁଛି, ପିଲାମାନେ ବି ଆସିବାକୁ ନାରାଜ ହେଉଛନ୍ତି। ତେଣୁ ଆଟଲିଷ୍ଟ ଗୋଟେ ଦିନ ପିଲାମାନଙ୍କୁ ହାଇଜିନ୍ ପାଇଁ ଆଟଲିଷ୍ଟ ସେମାନେ ସଫାସୁତୁରା ରହିବେ ଏବଂ ନିଜକୁ ସଫାସୁତୁରା ରଖିବେ, ସେ ହାଇଜିନ୍ ଦୃଷ୍ଟିରୁ ଆପଣ ସୁଯୋଗ ଦିଅନ୍ତୁ। ତ ଏଇ ରହିଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ସେୟାର କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।